ସାମ୍ନାକୁ ଟିକେ ଅନେଇବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶିବରାମ ପଣ୍ଡା। ମୋର ହେଉଛି ଗାଁ ହେଉଛି କମାଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମାତ୍ର ମୁଁ ରହୁଛି ଦୁର୍ଗାପୁର, ପଶ୍ଚିମ ବର୍ଦ୍ଧମାନରେ, ଦୁର୍ଗାପୁରରେ।
କ'ଣ କରନ୍ତି ଦୁର୍ଗାପୁରରେ?
ମୁଁ ଦୁର୍ଗାପୁରରେ ବିଜନେସ୍ କରୁଛି ଆଜ୍ଞା।
ଯିବା, ସେ ବ୍ୟବସାୟୀ ଭିତରୁ ଆପଣ ବାହାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତା ସହିତ ଅନୁଭୂତି କହିବେ, କ'ଣ ହେଲା?
ଅନୁଭୂତି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ତ ଆମର ଜଗନ୍ନାଥଙ୍କ ହାତ ଧରିକି ଆମେ ଚାଲିଛୁ। ଜଗନ୍ନାଥ ଆମକୁ ଧରିଛନ୍ତି, ସେଥିପାଇଁ ଆମେ ଚାଲିଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଅନୁଭୂତି ଯଦି ମୁଖ୍ୟ ଅନୁଭୂତି ଯେଉଁଟା କହିବୁ, ଆମେ ଗୋଟେ ମନ୍ଦିର ସହିତ ଆମେ ଜଡ଼ିତ ଥିଲୁ ଦୀର୍ଘ ଦିନ ଧରି। ତ ସେଇ ମନ୍ଦିରରେ କିଛି ମାନେ ଯାହା ହୁଏ ଯେଉଁ କମିଟି ମଧ୍ୟରେ, ତ ହଁ, କମିଟି ମଧ୍ୟରେ ଇଏ ଡିସ୍ପ୍ୟୁଟ୍ ହେଇଯିବା ପରେ ଆମମାନଙ୍କୁ ମାନେ ଗୋଟେ କମିଟି ବାହାର କରିଦେଇଛୁ, ମାନେ ବାହାର କରୁଛୁ, ଆମେ ନିଜେ ଇଏ ହେଇଗଲୁ, ସେଇଠି ବିଶୃଙ୍ଖଳା କଲୁନି, ଯେହେତୁ ଆମେ ବାହାର ଜାଗାରେ ରହିଛୁ।
ଶୁଣନ୍ତୁ, ଇଏ ଆପଣଙ୍କର ବ୍ୟକ୍ତିଗତ କଥା। ଗୋଟେ ମୁଁ ଭୁଲି ଯାଆନ୍ତୁ, ଟିକେ ଭୁଲି ଯାଆନ୍ତୁ, ସେଇଟା ଯିବା। ସେ କେଉଁ ଯେଉଁଟା ପ୍ରକାଶ୍ୟ ନୁହଁ ସେଇଟା ଟିକେ ରଖିକି ଅନୁଭୂତିକି ଯାଉନାହାନ୍ତି, ସେଇ କଥାରୁ ଅନୁଭୂତିକି ଯାଆନ୍ତୁ। ସେ ଅନୁଷ୍ଠାନ ଯେଉଁ ଅମୁକ ଅଧେ ଥିଲେ ଅମୁକ, ସେଗୁଡ଼ା ନାହିଁ। ଅନୁଷ୍ଠାନରେ ଥିଲେ ଆମେ ବାହାରିକି ଆଉ ଗୋଟେ ଯାହା ତାକୁ
ଆମେ ଜଗନ୍ନାଥଙ୍କର ଦର୍ଶନ ପାଉନଥିଲୁ। ଅନୁଭୂତି ସେଇଟା ହିଁ ମୁଖ୍ୟ କଥା ହେଉଛି ଯେ ଆମେ ଠାକୁରଙ୍କୁ ଚାହୁଁଥିଲୁ କେମିତି ପୁଣି ଗୋଟେ ଜାଗାରେ ଗୋଟେ ଜଗନ୍ନାଥଙ୍କୁ ବସେଇବୁ, ଦର୍ଶନ କରିବୁ। ତ ଠାକୁର ଆମ କଥା ଶୁଣିଲେ। ଠାକୁର ପୁଣି ଏଇଠୁ ପୁରୀରୁ ନେଇକିରି ଯାଇକିରି ସେଇଠି ବସିଲେ। ବସିକିରି ଆମେ ସବୁବେଳେ ଏବେ ସେଇଠି ପୂଜା କରୁଛୁ। ଆମର ଆଉ ଜଣେ ନନା ବି ଆସିଛନ୍ତି, ସିଏ ଆମର ସେଇ ମନ୍ଦିରର ପୂଜକ। ହଁ, ତ ଏଇଟା ହିଁ ହେଉଛି ମୋ ପାଇଁ ବହୁତ ବଡ଼ ଗୋଟେ ଅନୁଭୂତି ଯେ ଆମେ ସବୁବେଳେ
ବୁଝିଲି। ଗୋଟେ ମନ୍ଦିରର ଦର୍ଶନ ଭାବ ନେଇ ଯୋଡ଼ିଥିଲେ ସମ୍ପର୍କ, କୌଣସି କାର୍ଯ୍ୟବଶତଃ ସେଠି ଦର୍ଶନରୁ ବଞ୍ଚିତ ହେଲେ ବୋଲି ଆପଣ କହିଲେ ଯେ ଆମେ ଗୋଟେ
ସେଇଟା ଆମ ପାଇଁ ବହୁତ କଷ୍ଟ ହେଇଥିଲା।
ହେଲା, ୟାକୁ ମୁଁ ମୋ କହିବା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟାକୁ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଜୀବନ ବ୍ୟକ୍ତିଗତ ସେଇ କଥାକୁ ବିଳମ୍ବରେ ଆପଣ ଆସିଲେ, ମୁଁ ମନା କରିଲି।
ମୋର ବ୍ୟକ୍ତିଗତ।
ଆନୁଷ୍ଠାନିକ କଥାକୁ ନେଇକି କାହାର ମନରେ କ'ଣ କ୍ଷୁବ୍ଧ ଅଛି, ଆପଣଙ୍କର କ୍ଷୁବ୍ଧ ଅଛି, କ୍ଷୋଭ ଅଛି, ସେଗୁଡ଼ାକ ଆବଶ୍ୟକତା ନାହିଁ। ଏ କେଡ଼େ ବଡ଼ ଭକ୍ତମାନେ କେତେ ଭାବ ରଖିକି ଆପଣଙ୍କ ପାଖରେ କଥା ଶୁଣେ। ବ୍ୟକ୍ତିଗତ ଅନୁଭୂତି ଅନୁଗତ, ଆପଣ ଏତେ ବଡ଼ ହେଲେଣି, କୁହନ୍ତୁ।
ବ୍ୟକ୍ତିଗତ ଅନୁଭୂତି ଆଜ୍ଞା ଦେଖନ୍ତୁ, ଆମର ମାଆଙ୍କର ବି ଯେତେବେଳେ ଦେହ ଖରାପ ଥିଲା, ଆମେ ଠାକୁରଙ୍କୁ ଡାକିଛୁ। ମୁଁ ବାହାରେ ନେଇକି ଯାଇଥିଲି ମାଆଙ୍କୁ, ତ ଠାକୁର ଆମର ଆଶୀର୍ବାଦରେ ମାଆଙ୍କର ଆମେ ଟ୍ରିଟମେଣ୍ଟ ବି କରିପାରିଲୁ। କିନ୍ତୁ ତାଙ୍କର ଆୟୁ କମ୍ ଥିଲା, ବାପା ବି ସେଇଭଳି ଇଏ ହେଇଗଲେ ବର୍ତ୍ତମାନ।
ଗୋଟିଏ କଥା, ମାଆଙ୍କୁ ଯିବା।
ଆଜ୍ଞା।
ହଁ, ମାଆଙ୍କର କ'ଣ ହେଇଥିଲା ଏତେ ପର୍ଯ୍ୟନ୍ତ, ତାଙ୍କର ଆୟୁଷ ଯେତିକି, ତାପରେ ଯିବେ। ମାଆଙ୍କର ସେବାଠୁ ଆପଣ କେମିତି ସେବା କଲେ, ମା କେମିତି କଷ୍ଟ ପାଇଲେ, କ'ଣ ହେଇଥିଲା, ତାକୁ ବି କହିଲା ବେଳକୁ ଅନୁଭୂତି।
ଏକଦମ। ମା ନା, ମା ବହୁତ ସୁସ୍ଥ ହେଇଥିଲେ, ମା ବହୁତ ସୁସ୍ଥ ହେଇଯାଇଥିଲେ। କିନ୍ତୁ ତାପରେ ତାଙ୍କର ଆୟୁ କମି ମାନେ କମ୍ ଥିଲା ଯେହେତୁ ଭଗବାନଙ୍କର ଇଏରୁ ସିଏ 2016ରେ ଚାଲିଗଲେ। ହଁ, ଆଉ କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜ୍ଞା ସେ ସବୁ କ୍ଷେତ୍ରରେ ଆମକୁ ହାତରେ ଧରିକି ରହିଛନ୍ତି।
ଜଗନ୍ନାଥ ଧରିବେ।
ମୋର
ଧରିବେ। ମାଆଙ୍କର ଅସୁସ୍ଥତା କିଛି ନଥିଲେ?
ଅସୁସ୍ଥତା ଥିଲେ, ସେଥିପାଇଁ ହିଁ ଆମେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ CMC Vellore ନେଇକି ଯାଇଥିଲୁ। CMC ଭେଲୋରରୁ ହିଁ ସିଏ ଭଲ ହେଇକିରି ଆସିଥିଲେ। ହଁ, କିନ୍ତୁ ଡକ୍ଟର ସେଇଟା କହିଥିଲେ ଯେ ଆଜ୍ଞା ସିଏ 6 ମାସ ଯଦି ସର୍ଭାଇଭ୍ କରିଦେବେ, ତାହେଲେ ଆପଣଙ୍କର ମା ପୁରା ସୁସ୍ଥ ହେଇଯିବେ। ଗୋଟେ ଛୋଟ ଗୋଟେ ସର୍ଜରୀ କରିବାର ଥିଲା, ସର୍ଜରୀ ହେଇଗଲେ ସେ ସୁସ୍ଥ ହେଇଯିବେ। କିନ୍ତୁ ସିଏ ଡକ୍ଟର ମୋତେ କହିଥିଲେ ଯେ 6 ମାସ କିନ୍ତୁ ଏ ପେସେଣ୍ଟ ସର୍ଭାଇଭ୍ କରିବା କଷ୍ଟ। ତ ଏହା ହିଁ ହେଉଛି ଇଏ। କିନ୍ତୁ
କ'ଣ ହେଇଥିଲା ଡାକ୍ତର କହିଲେ 6 ମାସ ସମୟ ସୀମା ଦେଲେ?
ଲଙ୍ଗସରେ ପ୍ରୋବ୍ଲେମ୍ ଥିଲା, ଲଙ୍ଗସ ପ୍ରୋବ୍ଲେମ୍ ଥିଲା। ତ ଲଙ୍ଗସ ପ୍ରୋବ୍ଲେମ୍ ଯୋଗୁଁ ଆମର ଦୁର୍ଗାପୁରରେ ଭୁଲ ଭାଲ ଟ୍ରିଟମେଣ୍ଟ କରିଦେଇଥିଲେ। ତାପରେ ଆମେ ନେଇକିରି ଯାଇଥିଲୁ CMC ଭେଲୋରକୁ, ବୁଝିଲେ। ତ ଏଇଟା ହିଁ ହେଉଛି ଇଏ। କିନ୍ତୁ ଭଗବାନଙ୍କର ଡାକିଥିଲୁ ଯେ ମାଆଙ୍କୁ ଯଦି ଆଜି ରଖିଥାନ୍ତେ ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ। କିନ୍ତୁ ସେଇଟା ତ କପାଳରେ ଯେଉଁଟା ଯେତେ ଦିନ ରହିବ। ଆଉ ବାକି ଆମର ମୋର ଆଜି
ଯେତେବେଳେ ଆପଣ ଦୁଇଟି ଅନୁଭୂତି କହିଲେଣି, ଆପଣ ଗୋଟେ ମନ୍ଦିରକୁ ନେଇ ଆନୁଷ୍ଠାନିକ ଅନୁଭୂତି, ଗୋଟିଏ ନିଜର ମାଆଙ୍କୁ ନେଇ ଅନୁଭୂତି, ତା ଭିତରେ ବି କିଛିଟା କହିଦେଲେ।
ଆଜ୍ଞା,
ଭୁଲ ଟ୍ରିଟମେଣ୍ଟ, ଆପଣଙ୍କ ଡାକ୍ତର ବିଦ୍ୟା ବା ଡାକ୍ତରୀ ଔଷଧ ଉପରେ ଜ୍ଞାନ ଅଛି?
ନା ଆଜ୍ଞା, ଆମେ ଯେତେବେଳେ ଅଲଗା CMC ହସ୍ପିଟାଲକୁ ଗଲୁ ନା, ସେମାନେ ଆମକୁ କହିଲେ କି ଏ ତ ରଙ୍ଗ ଟ୍ରିଟମେଣ୍ଟ ହେଇଛି। ସେ ଆକ୍ଚୁଆଲି ଲଙ୍ଗସରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସିଏ କ'ଣ କଲେ ନା ସେ ଅଲଗା ଟ୍ରିଟମେଣ୍ଟ କରିଦେଇଛନ୍ତି। ସେ ଲଙ୍ଗସଟାକୁ କାଟିକିରି ପାଇପ୍ ଗୋଟେ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ କରିଦେଇଥିଲେ। ହଁ, ତ ଏଥିପାଇଁ ହିଁ ଭୁଲ ସେ CMC Vellore ବାଲା ହିଁ କହିଲେ ଆମକୁ ଯେ ଆଜ୍ଞା ଏଇଟା ତ ଭୁଲ ଟ୍ରିଟମେଣ୍ଟ ହେଇଛି। ତବେ 6 ମାସ ସେ ଟିଭି ପାଇଁ ଗୋଟେ ମେଡ଼ିସିନ ଚାଲୁ କରିଦେଇଥିଲେ। ସେ ଆକ୍ଚୁଆଲି ଟିଭି ମେଡ଼ିସିନ ଦେବା କଥା ନୁହଁ, ମାଆଙ୍କର ଟିଭି ହେଇନଥିଲା। ଏଇଟା ପାଇଁ ହିଁ ମୁଁ କହୁଛି, ଆଉ କିଛି ନୁହଁ।
ତାହେଲେ ମା ତ ଜଟିଳ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆଉ କହି
ସୁସ୍ଥ ହେଇଯାଇଥିଲେ ଆଜ୍ଞା, ସୁସ୍ଥ ହେଇଯାଇଥିଲେ। CMC ଭେଲୋରରୁ ଆସିଲା ପରେ ସୁସ୍ଥ ହେଇଥିଲେ। ଆମେ ଆବାର 6 ମାସ ପରେ ଆମେ ଯିବା ପାଇଁ ବି ଟିକଟ୍ ବି କରିଥିଲୁ।
ମାତ୍ର ଆଉ 7 ଦିନ ପରେ ଆମେ ଯିବୁ ଭେଲୋରକୁ, କିନ୍ତୁ 7 ଦିନ ଆଗରୁ ହିଁ ମା ଚାଲିଗଲେ 2016ରେ।
ଆପଣ ପରା କହିଲେ ଯାହାର ଯେତିକି ଆୟୁଷ ସେତିକି ଦିନ ରହିବ।
ଆଜ୍ଞା।
ତେଣୁକରି ଆପଣ ସବୁ ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର।
ଆଜ୍ଞା।
ଇଏ ପ୍ରଭୁଙ୍କର ଗୋଟିଏ କୃପା। ଆପଣ ବ୍ୟବସାୟୀ ତ କରନ୍ତି।
ଆଜ୍ଞା।
ବ୍ୟବସାୟୀକୁ ନେଇ ଗୋଟେ ଅନୁଭୂତି କହିଲେ।
ବ୍ୟବସାୟୀ
ଇଏ ତ ଆପଣଙ୍କର ସଦାବେଳେ ଅନ୍ୟକୁ ଦେଖିଲେ ଆପଣ, ସିଏ ଆମକୁ ଛାଡ଼ିଲେନି, ତାଙ୍କର ଅମୁକ ଇଏ ହେଲା। ନିଜକୁ କେବେ ଦେଖିଛନ୍ତି, ନିଜ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ବ୍ୟବସାୟୀ ହଉ ଯେଉଁ?
ଦେଖନ୍ତୁ ଆଜ୍ଞା, ମୁଁ ଭାବେ ମୋର ସମାଜରେ ଯଦି ସମସ୍ତେ ବାପା ମା ସମସ୍ତେ ଭଲ ରହିଲେ ମୁଁ ଭଲ ନିଶ୍ଚୟ। ମୁଁ ତାଙ୍କ ପାଇଁ ନା ମୁଁ ଆଜ୍ଞା। ଆଉ ଆଜି ଜଗନ୍ନାଥ ମୋତେ କାହିଁକି ଇଏ କରୁଛନ୍ତି, ତାଙ୍କ ପାଇଁ ମୁଁ। ବାକି ମୋର ଯେଉଁ ବିଜନେସ୍ ନେଇକରି କହୁଛି, ବିଜନେସ୍ ନେଇକରି ଯେଉଁ କଥାଟା କହୁଛନ୍ତି, ବିଜନେସ୍ ଆଜ୍ଞା ଯେତେବେଳେ ବି କୌଣସି ଦେଖନ୍ତୁ, ବିଜନେସ୍ ତ ଉତାର ଚଢ଼ାव ସବୁବେଳେ ରହୁଛି, କିନ୍ତୁ ଯେତେବେଳେ ବି କିଛି ମାନେ ଖରାପ ସମୟ ରହେ, ମୁଁ ଜଗନ୍ନାଥଙ୍କୁ ଡାକେ, କିନ୍ତୁ ଜଗନ୍ନାଥ ମୋର କଥା ଗୁହାରି ଶୁଣିଛନ୍ତି।
ସେଇ ପରିସ୍ଥିତି କେବେ ପଡ଼ିଛି? ସେଇଟା ତ ବ୍ୟବସାୟରେ ଉତ୍ଥାନ ପତନ ଆପଣ କହିଲେ ଏଇଟା ସ୍ୱାଭାବିକ ସତ୍ୟ।
ଆଜ୍ଞା।
କିନ୍ତୁ ସେଇ ପତନ ବେଳେ ପ୍ରଭୁଙ୍କୁ ଡାକିଛି ଏବଂ ଉତ୍ଥାନକୁ ସେ ମୋତେ ଆଣିଛନ୍ତି, ସେ ଘଟଣା
ଏକଦମ ଆସିଛନ୍ତି ଆଜ୍ଞା ପ୍ରତ୍ୟେକ ସମୟରେ ଆଜ୍ଞା। କାହିଁକିନା ବର୍ତ୍ତମାନ ଏଇଭଳି ସିଚୁଏସନରେ ଯେକୌଣସି ସମୟରେ ବି କିଛି ଅସୁବିଧା ହେଲେ ଆମେ ଜଗନ୍ନାଥଙ୍କୁ ଇଏ କରୁ। କହିଲି ପା, ଡେଲି ଆମେ ମନ୍ଦିର ଅଛି ଆମର, ମନ୍ଦିରକୁ ଯାଉ, ଇଏ କରୁ। ହଁ ଆଜ୍ଞା।
ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ତାହେଲେ ଆପଣଙ୍କର ପତନ କାହିଁକି ହେଲା?
ନା, ପତନ ଆଜ୍ଞା ଦେଖନ୍ତୁ, ଏଇଟା ତ ରହିବ ହିଁ ଆଜ୍ଞା। ଉତ୍ଥାନ ପତନ କଥାରେ ଅଛି, ଉତ୍ଥାନ ପରେ ପତନ, ପତନ ତ ରହିବ ହିଁ। ମନ୍ଦିରକୁ ଆମେ ଗଲୁ ବୋଲି ଆମେ ପତନ ହେବନି, ସେଇଟା ତ ଠିକ୍ ନୁହଁ। ପତନ ହେଲେ ହିଁ ମଣିଷ ଶିଖିବ, ମାନେ ଆଗକୁ ଆସିବ। ଏଇଟା ମୁଁ ମାନେ।
ନାଇଁ, ସମସ୍ତେ ମାନିବେ ନା, ଆପଣ ଏକା କ'ଣ? ଯେଉଁଟା ସତ୍ୟକୁ ସମସ୍ତେ ସ୍ୱୀକାର କରନ୍ତି। ଯେଉଁ କହିଲେ ପତନ କାହିଁକି ହେଉଛି, ନିଜର ତ୍ରୁଟି, ନିଜର ଦୋଷ।
ନିଶ୍ଚୟ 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 ନିଶ୍ଚୟ। ନିଜର କେଉଁ କର୍ମରେ କିଛି ଗୋଟେ ତ୍ରୁଟି ରହିଥିବା ଯୋଗୁଁ ଆମେ ଆଜି ଏଇ ସିଚୁଏସନରେ ଆମେ ଫେସ୍ କରିକି ଆସିବାକୁ ପଡ଼ୁଛି ଆମକୁ।
ସେଇଟା ବଡ଼ କଥା। ଜୀବନର ସଫଳତା ଗୋଟିଏ ହେଉଛି ଯିଏ ନିଜକୁ ଚିହ୍ନିଲା। ଯେଉଁ କହିଲେନି ପତନଟା ଆମରି ପାଖରେ, କିନ୍ତୁ ଆମେ ଅନ୍ୟକୁ ଦୋଷ ଦେଉ।
ନା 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 ନା, ଏଇଟା ମୁଁ ମାନେ ନା ଆଜ୍ଞା, ମୁଁ ମାନେ ନା। ମୁଁ ଠାକୁରଙ୍କୁ କହିଦିଏ, ଯଦି କିଛି ସୁବିଧା ଅସୁବିଧା ହେବ, ଜଗନ୍ନାଥ ଆପଣ ହିଁ ବୁଝିବେ, ଆପଣ ହିଁ, ଆପଣ ଆମର ହୁଅନ୍ତୁ, ଆମେ ଆପଣଙ୍କର, ବାସ। ମୁଁ ଏଇଟା ହିଁ କୁହେ। ମୋର ଗୋଟେ ଝିଅ
ଜଗନ୍ନାଥ ଆପଣଙ୍କର, ଆପଣ କହିଲେ ଜଗନ୍ନାଥଙ୍କୁ ମୋତେ ଆପଣାର କରିନିଅନ୍ତୁ। ଏଇ ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଭାବ କେବେଠୁ ଆସିଲା? ଆପଣ ତ ଦୂରରେ ଅଛନ୍ତି।
ଆଜ୍ଞା।
କେବେଠୁ ଆସିଗଲା ଏମିତି କଥା, ଏମିତି ଶବ୍ଦ ପ୍ରଭୁଙ୍କ ସହିତ ଆପଣ ବିନିମୟ କରନ୍ତି, ପ୍ରଭୁ ସଂସାରରେ ଆଉ କେହି ନାହାନ୍ତି, ଆପଣ ଅଛନ୍ତି, ମୁଁ ଅଛନ୍ତି?
ନାଇଁ ଆଜ୍ଞା, ମୁଁ ଦୂରରେ ରହିଲେ ବି କିନ୍ତୁ ଜଗନ୍ନାଥ ମୋତେ ସବୁବେଳେ ପାଖରେ। ମୁଁ ଜାନୁଆରୀ 1 ତାରିଖରେ ବି ଆସିଥିଲି। ଆଜି ପୁଣି ମୁଁ ଭାବିଥିଲି ମାର୍ଚ୍ଚରେ ଆସିବୁ ବୋଲି, ଆଜି ବି ଠାକୁର ମୋତେ ଡୋରି ଲଗେଇକିରି ଆଣିଛନ୍ତି। ହଁ, ଏଇଆ ଆଉ। ନାଇଁ, ମୋଟାମୋଟି ଠିକ୍ ଅଛି। ମୋର ଗୋଟେ ଝିଅ ବି ଅଛି, ମୁଁ ଆପଣଙ୍କୁ କହେ।
ହଉ, ଝିଅ ପୁଅ ସଂସାର ଭିତରେ ସଂସାର ଭିତରେ ରହିବା, ପୁଅ ଝିଅ ସ୍ତ୍ରୀ ଧର୍ମପତ୍ନୀ ଶାଶୁ ଶ୍ୱଶୁର ସମସ୍ତେ ରହିବେ।
ନାଇଁ, ମୋର ଗୋଟେ ଝିଅ।
ସଂସାରକୁ ନେଇକି ଯେତେବେଳେ ଆପଣ ଚାଲିଛନ୍ତି, ତା ଭିତରେ ବି ଈଶ୍ୱରଙ୍କୁ ଆପଣ ଖୋଜୁଛନ୍ତି, ସେଇଟା ହିଁ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସକାଳେ ଦେଖେ। ସମୟ ସମୟ ଯେତେବେଳେ ସକାଳେ ମର୍ଣ୍ଣିଂ ଆୱାରଟା ଦେଖନ୍ତି, ଆପଣଙ୍କର ପ୍ରୋଗ୍ରାମଟା ଦେଖେ। ତାପରେ ବାଟ ମଙ୍ଗଳାଙ୍କର ପ୍ରୋଗ୍ରାମ ଦେଖେ ମୁଁ। ହଁ, ତାପରେ ତ ସମୟ ହୁଏ ନା, ଆମେ ଦୋକାନକୁ, ବ୍ୟବସାୟ ମଣିଷ ଯେହେତୁ ଦୋକାନକୁ ପଳେଇଯିବୁ। ସନ୍ଧ୍ୟାବେଳେ ପୁଣି 4ଟାରୁ ଇଏ ପରେ ପତାକା ଲାଗି ପ୍ରୋଗ୍ରାମଟା ଦେଖୁ। ଆଉ ସନ୍ଧ୍ୟାରେ ରାତିରେ ଆସିଲେ ବି ରାତିର ପ୍ରୋଗ୍ରାମଟା ଦେଖୁ ଆଜ୍ଞା। ଆମର ମ୍ୟାକ୍ସିମମ୍ ଚାଲେ ଜଗନ୍ନାଥ ଟିଭି। ମୋ ମିସେସ୍, ମୋ ଝିଅ ଜଗନ୍ନାଥଙ୍କର ଇଏ ଟିଭି ବହୁତ ପସନ୍ଦ, ଆଉ ଜଗନ୍ନାଥଙ୍କୁ ବହୁତ ପସନ୍ଦ।
ହଉ, ଆପଣ ତ କହିଲେ ବ୍ୟବସାୟୀ ଭିତରେ ରହି ମଧ୍ୟ ପ୍ରଭୁଙ୍କ ପ୍ରତି ଟିକେ ରହିଛି। ହେଁ।
ଆଜ୍ଞା। ନା ନା, ତାଙ୍କ ଛଡ଼ା ଆମେ ଆଜ୍ଞା କିଛି ନୁହଁ ଆଜ୍ଞା, ତାଙ୍କ ଛଡ଼ା ଆମେ କିଛି ନୁହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ସହିତ ରୁହନ୍ତୁ। ଜୟ ଜଗନ୍ନାଥ।